କଟକରେ ମହିଳା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି 36 ଲକ୍ଷ ଟଙ୍କା ଲୁଟିନେଲେ 6 ଲୁଟେରା। ରବିବାର ରାତି ପ୍ରାୟ 10ଟାରୁ 10ଟା 30 ମିନିଟ୍ ସମୟ ମଧ୍ୟରେ ପିଙ୍କି ଶାହ ନାମକ ଜଣେ ମହିଳା ଓଏମ୍ପି ଛକସ୍ଥିତ କଲିକତା ବସ୍ଷ୍ଟପକୁ ନିଜର କର୍ମଚାରୀଙ୍କ ସହ ସ୍କୁଟିରେ ଯିବା ସମୟରେ ଜାତୀୟ ରାଜପଥ 16ର ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ 6 ଜଣ ଲୁଟେରା ହଠାତ୍ ଗାଡ଼ି ଅଟକାଇବା ସହ ଅତର୍କିତ ଆକ୍ରମଣ କରିଥିଲେ। ପିଙ୍କି ପ୍ରତିବାଦ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇବା ସହ ଲୁହା ରଡ୍ରେ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପିଙ୍କିଙ୍କୁ ପୋଲିସ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲା। ପିଙ୍କି ଶାହା ଜଣେ ସୁନା ବ୍ୟବସାୟୀ ହୋଇଥିବା ବେଳେ କୋଲକାତା ସୁନା ଅଳଙ୍କାର କିଣିବା ପାଇଁ ବସ୍ ଯୋଗେ ଓଏମ୍ପିରୁ 10ଟା 30 ସମୟ ଭିତରେ ବାହାରିବାର ଥିଲା। ଏହାର କିଛି ମିନିଟ୍ ପୂର୍ବରୁ ହିଁ ରାଜରାସ୍ତାରେ ଲୁଟ୍ କରି ଚମ୍ପଟ ମାରିଥିଲେ ଏହି ଲୁଟେରା। ଏନେଇ ପିଙ୍କିଙ୍କ ସମ୍ପର୍କୀୟମାନେ ମଧୁପାଟଣା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଟିମ୍ ମେଡିକାଲରେ ପହଞ୍ଚି ପିଙ୍କିଙ୍କ ବୟାନ ରେକର୍ଡ କରିବା ସହ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଭାଣିଜୀ ହେବ ପିଙ୍କି ଶାହ, ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା। 6 ଜଣ ଦୁର୍ବୃତ୍ତ ଆସିକି, ପାଖାପାଖି 6 ଜଣ ଜଣାପଡ଼ୁଛି। ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ଭାଣିଜୀ 6 ଜଣ ପାଖାପାଖି ଥିଲେ, 2ଟା ବାଇକ୍ରେ ଆସିଥିଲେ।
କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଦୀପକ, ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି, କେତେ ଦୂର ଗଲାଣି, ଲୁଟେରାଙ୍କ ବିଷୟରେ କିଛି ପତା ଲାଗିଲାଣି, ଅପଡେଟ୍ ଖବର କ'ଣ ରହୁଛି ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ପୋଲିସ ତୁରନ୍ତ ଖବର ପାଇବା ପରେ ଅନୁସନ୍ଧାନ ଆରମ୍ଭ କରିଛି। ଡିସିପି, ଏସିପି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାଲି ରାତିରେ ହିଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି ଏବଂ କିଛି କ୍ୟାମେରାରେ ଯେଉଁମାନେ ଅଭିଯୁକ୍ତମାନେ ଆସିଥିଲେ ଯେଉଁ ବାଇକ୍ରେ ତାର ଭିଜୁଆଲ ବା ଫୁଟେଜ ରହିଛି ବୋଲି ଶୁଣାଯାଉଛି। ଏବଂ ଲୁଟେରାମାନେ ଲୁଟ୍ କରିବା ପରେ ତାଳଦଣ୍ଡା କେନାଲରେ ଜଗତସିଂହପୁର ଆଡ଼କୁ ଚାଲିଯାଇଛନ୍ତି ତାଳଦଣ୍ଡା କେନାଲ ରାସ୍ତାରେ। ତେଣୁ କେନାଲ ରାସ୍ତାରେ ଯେଉଁ ରହିଛି ସିସିଟିଭି ଫୁଟେଜ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇଛି। କିଛି ସୁରାଗ ପୋଲିସକୁ ମିଳିଛି। ଏବଂ ଦ୍ୱିତୀୟ କଥା ହେଉଛି, ପିଙ୍କିଙ୍କର ଯେଉଁ ଅଭିଯୋଗ ରହିଛି ଯେ 36 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟ୍ ହୋଇଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ପ୍ରକୃତରେ ବ୍ୟାଗରେ କେତେ ଲକ୍ଷ ଟଙ୍କା ଥିଲା ଏବଂ କାହିଁକି ସେ ଏତେ ଟଙ୍କା ନେଇକି ହାର୍ଡ କ୍ୟାସ୍ ବା ନଗଦ ଟଙ୍କା ନେଇକି ଏତେ କାହିଁକି ଯାଉଥିଲେ କଲିକତା, ଏବଂ ଯଦି ଏତେ ଟଙ୍କା ତାଙ୍କ ପାଖରେ ଥିଲା ଏ ସମ୍ପର୍କରେ ପୋଲିସକୁ କାହିଁ ବିଧିବଦ୍ଧ ଭାବରେ ସୂଚନା ସେ ଦେଇନଥିଲେ, ଯେତେବେଳେ କି ନିୟମ ରହିଛି ଏତେ ଟଙ୍କା ଯିଏ ନେଇକି ଯାଉଛନ୍ତି ବ୍ୟକ୍ତିଗତ ଭାବରେ ସେ ପୋଲିସକୁ ସୂଚନା ଦେବା କଥା। ତେଣୁ ଯେଉଁ ଅଭିଯୋଗ ହେଇଛି ଥାନାରେ ସେ ସମ୍ପର୍କରେ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି ଯେ ଅଭିଯୋଗରେ କେତେ ସତ୍ୟତା ଅଛି, ପ୍ରକୃତରେ 36 ଲକ୍ଷ ଟଙ୍କା ନା 36 ଲକ୍ଷ ଟଙ୍କାରୁ କମ୍ ଥିଲା ଏବଂ ପ୍ରକୃତ ଘଟଣା କ'ଣ ସେ ସମ୍ପର୍କରେ ପୋଲିସ ଛାନଭିନ କରୁଛି। ତା ସହିତ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କୁ ଟ୍ରେସ୍ କରିବା ପାଇଁ, ସେମାନଙ୍କୁ ଠାବ କରିବା ପାଇଁ ପୋଲିସ ମଧ୍ୟ ତାର ତନାଘନା ଆରମ୍ଭ କରିଛି ଏବଂ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି। ଏବଂ ଯେଉଁ ଡିଜିଟାଲ ଏଭିଡେନ୍ସ ରହିଛି, ପିଙ୍କିଙ୍କର ଯେଉଁ ମୋବାଇଲ ରହିଛି, ପିଙ୍କିଙ୍କ ମାମୁଙ୍କର ଯେଉଁ ମୋବାଇଲ ରହିଛି, ଯିଏ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ମୋବାଇଲ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କାହାକୁ କାହାକୁ ସେ ଫୋନ୍ କରିଥିଲେ ଏବଂ ତାଙ୍କ ଫୋନ୍କୁ ଆଉ କାହାର ଫୋନ୍ ଆସିଥିଲା ସେ ସମ୍ପର୍କରେ ଯାଞ୍ଚ କରାଯାଉଛି। ତା ସହିତ ଯେଉଁ ଅଭିଯୁକ୍ତମାନେ କେଉଁଆଡ଼େ ଫେରାର ହୋଇଛନ୍ତି ତାଙ୍କର ଗାଡ଼ିର ଡିଟେଲ୍ସ ବାହାର କରି ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଆରମ୍ଭ କରାଯାଇଛି। ପ୍ରିୟଙ୍କା।
ଓକେ, ଅନୁସନ୍ଧାନ ବର୍ତ୍ତମାନ ପୋଲିସ କରୁଛି, ଛାନଭିନ ମଧ୍ୟ ଜାରି ରଖିଛି। ହୁଏତ ଏହାପରେ ବହୁତ ଶୀଘ୍ର ଲୁଟେରାଙ୍କ ପାଖରେ ପହଞ୍ଚିବ ଏ ଆଶା ମଧ୍ୟ ରଖାଯାଉଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।